ବିଜୁ ଜନତା ଦଳର ଆଉ ସୁପ୍ରିମୋ ହେଇନାହାନ୍ତି, ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଜନନାୟକ ହେଇଛନ୍ତି। ତେଣୁ ତାଙ୍କର ଯେଉଁ 22 ବର୍ଷ କ୍ଷମତା ଭିତରେ ଯେଉଁ ଜନହିତକର କାର୍ଯ୍ୟ ଲୋକଙ୍କ ପାଇଁ, ଲୋକଙ୍କ ଉଦ୍ଦେଶ୍ୟରେ ଇଏ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ତାଙ୍କର ମେସେଜ ଯାଇ ପହଞ୍ଚିବ ଏବଂ ଓଡ଼ିଶାର ଜନସାଧାରଣ ପ୍ରତ୍ୟେକଟି କ୍ଷେତ୍ରରେ 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କର ମାନେ ପରିବାର। ସେଇ ପରିବାରର ଲୋକଙ୍କ ସହିତ ସେ କେମିତି ଯୋଡ଼ି ହେବେ, ବିଜୁ ଜନତା ଦଳର ସମସ୍ତ କର୍ମୀ, ନିର୍ବାଚିତ ପ୍ରତିନିଧି ଏବଂ ଜନନେତାମାନେ ଲୋକଙ୍କ ସହିତ ମିଶିବେ, ଲୋକଙ୍କ ସହିତ ଯୋଡ଼ି ହେବେ ଏବଂ ଜନହିତକର କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚିବ। ଲୋକେ ଜାଣିବେ ଏଠି କୌଣସି ପ୍ରକାର ସ୍ୱଚ୍ଛତା ଛଡ଼ା କିଛି ନାହିଁ। ସବୁ କଥା ଗଣତନ୍ତ୍ରର ପ୍ରକୃତ ମୂଲ୍ୟବୋଧ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରମାଣ କରିଦେଇଛନ୍ତି ଯେ ସବୁ କଥା ସ୍ୱଚ୍ଛତା ଭିତରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ସବୁ ପ୍ରକାର ସୁବିଧା ସିଧାସଳଖ ପାଇବେ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ଏବଂ ତାଙ୍କର ଏଇ ଯେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଏବଂ ଲାଲବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ, ଆଜି ଦୁର୍ଗା ପୂଜା ଅବସରରେ ମା ଦୁର୍ଗା ଆହ୍ୱାନ ହେଉଛନ୍ତି ସପ୍ତମୀ ତିଥିରେ। ଏହି ଅବସରରେ ଆଜି ଆରମ୍ଭ ହେଲା ଏ ପଦଯାତ୍ରା ଏବଂ ଇଏ ଚାଲିବ ନଭେମ୍ବର 2 ପର୍ଯ୍ୟନ୍ତ। ମାସେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା, ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ ଏବଂ ଇଏ ସମସ୍ତ କଥା ଭୋଗରାଇବାସୀ, ସାରା ଓଡ଼ିଶାବାସୀଙ୍କର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଯେଉଁ ପ୍ରୟାସ ଆଜିଠୁ ଆରମ୍ଭ ହେଲା।
ସାର୍, ଆଜି ଭୋଗରାଇରେ ଯେଉଁ ବିଜୁ ଜନତା ଦଳ ପଦଯାତ୍ରା ଆରମ୍ଭ ହେଲା ପବିତ୍ର ଗାନ୍ଧୀ ଜୟନ୍ତୀ ପାଖରୁ, ଏ ଯେଉଁ ମାସାଧିକାଳ କାର୍ଯ୍ୟକ୍ରମ ରହିବ, କେମିତି ଲୋକଙ୍କ ପାଖକୁ ଯିବ ବିଜୁ ଜନତା ଦଳ?
ଆପଣ ଜାଣିଥିବେ ଯେ ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ସେଇ ନିର୍ଦ୍ଦେଶ ମୁତାବକ ଭୋଗରାଇଠାରେ ଆଜି ଏଭଳି କାର୍ଯ୍ୟକ୍ରମ ନିଆଯାଇଛି, ଯେଉଁଥିରେ କି ଏଠିକାର ମାନ୍ୟବର ବିଧାୟକ ଜନନେତା ଜଣେ ଶ୍ରୀଯୁକ୍ତ ଅନନ୍ତ ଦାସ, ତାଙ୍କରି ନିମନ୍ତ୍ରଣରେ ମୁଁ ଏଠାରେ ଆସି ପହଞ୍ଚିଛି। ତେଣୁ ଏଭଳି କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ସମ୍ପର୍କ ଲୋକଙ୍କ ସାଙ୍ଗରେ ଯୋଡ଼ାଯିବ, ଯେଉଁମାନେ ଜନସାଧାରଣ ଭୋଟର୍ସ ତାଙ୍କର ସମସ୍ୟା ବୁଝାଯିବ ଏବଂ ଜନସମ୍ପର୍କ ଯୋଡ଼ାଯିବ, ଯେଉଁଥିପାଇଁ କି ଦଳ ଏଥି ମଜବୁତ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ 5 ଥର ନିର୍ବାଚନ ଜିତିକରି ସେ ଗୋଟେ ରେକର୍ଡ଼ କରିଛନ୍ତି। 24 ମସିହା ବେଳକୁ ତାଙ୍କ କାର୍ଯ୍ୟକ୍ରମ ସରିଲା ବେଳକୁ ସିଏ ଏଇ ଯେଉଁ ଭାବରେ କ୍ରମାଗତ ଭାବରେ ଜିତିଛନ୍ତି, ଯେଉଁଥିପାଇଁ କି ସେତେବେଳକୁ ତାଙ୍କର 24 ବର୍ଷ ପାରେଇଯିବ ଏ କ୍ଷମତା ନେବାରେ। ଆଜି ସେଥିପାଇଁ ଆପଣଙ୍କ ଆଗରେ କହିଦେଇପାରେ, ସାରା ଭାରତବର୍ଷରେ ପ୍ରଥମ ଭାବରେ ମୁଖ୍ୟମନ୍ତ୍ରୀ ଅଧିକ ସମୟ ଥିଲେ ସେ ଜ୍ୟୋତି ବସୁ ପଶ୍ଚିମବଙ୍ଗରେ, ଯିଏକି 22 ବର୍ଷ କିଛି ମାସ ଥିଲେ ସିଏ। ତାପରେ ସିକିମ୍ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ଚାମଲିଙ୍ଗ, ସିଏ 23 ବର୍ଷ କେତେ ମାସ ଥିଲେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ବାଚନ 24 ମସିହାରେ ହେବ ଜେନେରାଲ ଇଲେକ୍ସନ୍, ସେତେବେଳକୁ ସେ 24 ବର୍ଷ ପାର୍କେ ଦେଇଥିବେ କ୍ଷମତାଟା। ତେଣୁ ଏଭଳି ଲୋକ ତାଙ୍କୁ ବାରବାର ନିର୍ବାଚିତ କରୁଥିବାରୁ ସେ ଏସବୁ କାର୍ଯ୍ୟ ଓଡ଼ିଶାର ବିକାଶ କରିବା ପାଇଁ, ସର୍ବାଙ୍ଗୀନ ବିକାଶ କରିବା ପାଇଁ ସେ ଲାଗି ରହିଛନ୍ତି। ଏବଂ ଓଡ଼ିଶା ଜନଜୀବନରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛଡ଼ା ଦ୍ୱିତୀୟ ଛବି କାହାର ନାହିଁ। ତେଣୁ ଆଗାମୀ ନିର୍ବାଚନରେ ହିମ୍ମତ କାହାର ନାହିଁ କି କଂଗ୍ରେସ କି ବିଜେପି ବିଜୁ ନବୀନ ପଟ୍ଟନାୟକ, ଯିଏକି ବିଜୁ ପଟ୍ଟନାୟକ ସୁପୁତ୍ର, ତାଙ୍କୁ ଟକ୍କର ଦେଇକି ଆଗକୁ ଯିବା ପାଇଁ। ଯେହେତୁ ଇଏ ଜଣେ ନିଷ୍ଠାପର ବ୍ୟକ୍ତିତ୍ୱ, ସଂସାରୀ ନୁହନ୍ତି, ନିଜେ ବିବାହ କରିନାହାନ୍ତି ଏବଂ ସମଗ୍ର ଜୀବନ ତାଙ୍କର ଜନସେବାରେ କଟେଇଥିବାରୁ ଆଜି ଦିଲ୍ଲୀ ଦରବାର କୁହନ୍ତୁ, ୟୁଏନ୍ କୁହନ୍ତୁ, ସବୁଆଡ଼ୁ ସେ ପୁରସ୍କାର ପାଇପାରୁଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।